ଫ୍ୟାମିଲି କୋର୍ଟରେ ଚାଲିଥିଲା ବିଚାର। ଆଜି ଥିଲା ବିକାଶ ଓ ମିତାଙ୍କ ଛାଡ଼ପତ୍ର କେସ୍ର ଶେଷ ଶୁଣାଣି। ତେଣୁ ଉଭୟ ପକ୍ଷ ଆଜି କୋର୍ଟରେ ଉପସ୍ଥିତ ଥିଲେ। ଟିକେ ପରେ ବିଚାରପତି ନିଜ ରାୟ ଶୁଣାଇଥାନ୍ତେ, ହଠାତ୍ ମିତା କହିଲେ କି, ଜଜ୍ ସାହେବ, ଟିକେ ଅଟକି ଯାଆନ୍ତୁ, ମୋତେ ମୋ ସ୍ୱାମୀଙ୍କ ସହିତ ଆଉ ମାତ୍ର ଗୋଟିଏ ରାତି ବିତାଇବାର ଅଛି। ବିଚାରପତି ଟିକେ ବିରକ୍ତ ହେଲେ ଆଉ କହିଲେ କି, ଦୀର୍ଘ ଦିନ ହେଲା କେସ୍ ଚାଲିଛି ଆଉ ଆମେ ବି ସମାଧାନ ପାଇଁ ଚେଷ୍ଟା କରୁଛୁ। ଆଗରୁ ତ କାହିଁକି ଏମିତି କିଛି କହିନଥିଲ? ସେଠୁ ମିତା କହିଲେ କି, ପ୍ଲିଜ୍ ସାର୍, ଏ ଗୋଟିଏ ମୌକା ଦିଅନ୍ତୁ। ବିଚାରପତି ତାଙ୍କ କଥାରେ ସହମତି ପ୍ରକାଶ କଲେ ଆଉ ଗୋଟେ ହୋଟେଲ ମଧ୍ୟ ବୁକ୍ କରାଗଲା। ବିକାଶ ଆଉ ମିତା ଦୁହେଁ ହୋଟେଲରେ ପହଞ୍ଚିଗଲେ। ମିତା ନିଜକୁ ନବବଧୂ ବେଶରେ ସଜେଇ ହେଇଥିଲେ। ରାତି ହେଲା ଆଉ ଯେତେବେଳେ ମିତା ବିକାଶ ପାଖକୁ ଗଲେ, କ'ଣ ହେଲା ସେ ରାତିରେ? ବର୍ଷେ ହେଲା ବିକାଶ ମିତାଙ୍କୁ ଛାଡ଼ି ଦେଇଥିବା ବେଳେ କାହିଁକି ମିତା ଗୋଟିଏ ରାତି ମାଗିଲେ? ଦୀର୍ଘ ଏକ ବର୍ଷ ହେଲା ଛାଡ଼ପତ୍ର ପାଇଁ ଜିଦ୍ ଧରିଥିବା ବିକାଶ କ'ଣ ଏହି ଗୋଟେ ରାତିରେ ରାଜି ହୋଇଯିବେ? ଆଉ ପରଦିନ କୋର୍ଟ ରୁମ୍ରେ କ'ଣ ଏମିତି ଘଟିଲା? ଏହା ଏକ ରୋମାଞ୍ଚକର କାହାଣୀ। କାହାଣୀଟି ଶୁଣିଲେ ଆପଣଙ୍କ ଧୈର୍ଯ୍ୟଚ୍ୟୁତ ଘଟିବ। ତେବେ ଘଟଣାଟିକୁ ପୁରା ଜାଣିବା ପାଇଁ ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଯାଇକି ଆପଣ ଜାଣିପାରିବେ। ଜଜ୍ ସାହେବ ମିତାଙ୍କୁ ଗୋଟେ ରାତି ପାଇଁ ତ ଅନୁମତି ଦେଇଦେଲେ, କିନ୍ତୁ ସେହି କୋର୍ଟ ଭିତରେ ବିଚାରପତିଙ୍କ ସାମ୍ନାରେ ପରିବାର ଲୋକ ମିତାଙ୍କୁ ମନ ଇଚ୍ଛା ଗାଳି ଦେବା ଆରମ୍ଭ କରିଦେଲେ, କାହିଁକି ନା କେସ୍ ଫାଇନାଲ ହେବା ଉପରକୁ ଗଲାଣି। ସବୁ ଦେଖ, ଜଜ୍ ସାହେବ ପରିବାର ଲୋକଙ୍କୁ ତାଗିଦ କଲେ କି ଏବେ ଏହି ମାମଲା ଆଉ ଆପଣଙ୍କ ହାତରେ ନାହିଁ। ମିତା ଆପଣଙ୍କ ଝିଅ। ଆପଣ ଉଭୟଙ୍କ ଭିତରେ ମିଳାମିଶା କରାଉଥିଲେ ଆଜି କୋର୍ଟ ଏଯାଏଁ ଆସିନଥାନ୍ତା। ଏବେ ମିତାଙ୍କ ନିଜ ଜୀବନ ଜୀଇବାର ପୁରା ଅଧିକାର ଅଛି। ଏତିକି ଶୁଣି ସମସ୍ତେ ଚୁପ୍ ହେଇଗଲେ ଆଉ ସମସ୍ତେ କୋର୍ଟ ବାହାରକୁ ପଳେଇ ଆସିଲେ। ମିତା ଏକ ହୋଟେଲ ରୁମ୍ ବୁକ୍ କଲେ ଆଉ ରାକେଶକୁ ହୋଟେଲ ଠିକଣା ବି ଦେଇ ଦେଇ କହିଲେ, ସନ୍ଧ୍ୟା 7ଟା ସୁଦ୍ଧା ହୋଟେଲ ରୁମ୍ରେ ପହଞ୍ଚିଯିବ। ବିକାଶ ଠିକ୍ ସେହି ସମୟରେ ହୋଟେଲରେ ପହଞ୍ଚିଗଲେ, କିନ୍ତୁ ମିତା ଦେଇଥିବା ରୁମ୍ ନମ୍ବରରେ ଯାଇ ଦେଖିଲା ବେଳକୁ ମିତା ସେଠି ନଥିଲେ। ପ୍ରାୟ 20 ମିନିଟ୍ ଅପେକ୍ଷା କରିବା ପରେ ମିତା ମଧ୍ୟ ପହଞ୍ଚିଲେ ଆଉ ତାଙ୍କୁ ଦେଖି ବିକାଶ ଟିକେ ଚମକି ପଡ଼ିଲେ, କାରଣ ମିତାଙ୍କର ଏ କି ବେଶ ଥିଲା? ଲାଲ ଶାଢ଼ୀ ପିନ୍ଧି ନିଜକୁ ନବବଧୂ ବେଶରେ ସଜେଇ ହୋଇଥିଲେ ମିତା। ଅଧିକ ସମୟ ଯାଏଁ ବିକାଶଙ୍କ ମନରେ ଏଇ କୌଣସି ପ୍ରଭାବ ପଡ଼ିଲା ନାହିଁ, ଯେମିତି ନିର୍ଜୀବ ହୋଇଯାଇଥିବା ବିକାଶ। ସେଠୁ ମିତା ତାଙ୍କ ପାଖରେ ଯାଇ ବସିଲେ, ପଚାରିଲେ, ତମେ କେମିତି ଅଛ? କିନ୍ତୁ ବିକାଶ କିଛି ବି ଉତ୍ତର ଦେଲେନି। ବିକାଶଙ୍କ ଆହୁରି ପାଖକୁ ଆସି କାନ୍ଧରେ ହାତ ପକାଇ ଆଉଥରେ ପଚାରିଲେ କି, ତମେ କେମିତି ଅଛ? ତଥାପି କିଛି ଉତ୍ତର ମିଳିଲାନି। ଏଥର ବିକାଶଙ୍କ ପୁରା ପାଖକୁ ଆସି ରୋମାଣ୍ଟିକ ଅନ୍ଦାଜରେ କହିଲେ, ଆଜିର ରାତି ମୁଁ ତୁମକୁ ଉତ୍ସର୍ଗ କରିଦେଇଛି, ତମେ ମୋ ସହିତ ଯାହା କରିପାରିବ। କିନ୍ତୁ ବିକାଶ ସେମିତି ନିର୍ଜୀବ, ଯେମିତି ତାଙ୍କ କାନ ପର୍ଯ୍ୟନ୍ତ ଏ କଥା ପହଞ୍ଚୁ ହିଁ ନଥିଲା। କିନ୍ତୁ ମିତା ପୁରା ରୋମାଣ୍ଟିକ ମୁଡ଼ରେ ଥିଲେ ଆଉ ଚାହୁଁଥିଲେ କି ସେ ଆଜି ପୁରା ରାତି ବିକାଶଙ୍କ ସହିତ କଟେଇବାର ଅଛି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ନୂଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ କରିବେ, ପୁରା କଥା ହେବେ। ସେଠୁ ମିତା ବିକାଶଙ୍କୁ ନିଜ ବାହୁରେ ଧରିବା ପାଇଁ ଚେଷ୍ଟା କରୁଥିବା ବେଳେ ବିକାଶ ତାଙ୍କ ହାତକୁ ଛିଞ୍ଚାଡ଼ି ଦେଲେ ଆଉ କହିଲେ କି, ତମେ କ'ଣ ଏହି କଥା ପାଇଁ ରାତିରେ ଡିମାଣ୍ଡ କରୁଥିଲ? କୋର୍ଟରେ ଜଜ୍ ସାହେବ କଥା ରାଜି କରେଇଥିଲ? ଯଦି ଏଇଟା ତମ ଇଚ୍ଛା, ତାହେଲେ ମୋର ଟିକେ ବି ଇଚ୍ଛା ନାହିଁ ତମ ସହିତ ସମ୍ପର୍କ ରଖିବା ପାଇଁ। କିନ୍ତୁ ବିକାଶଙ୍କ ଏମିତି କଥାରେ ମିତା ଟିକେ ବି ରାଗୁନଥିଲେ, କାରଣ ସେ ଏହି ରାତି ପାଇଁ ଆଉ କିଛି ଭାବିକି ଆସିଥିଲେ। ସେଠୁ ସେ ହସିକି କହିଲେ କି, କିଛି କଥା ନାହିଁ, ମୁଁ ଏବେ ତମ ସ୍ତ୍ରୀ ଆଉ ମୋର ତମ ଉପରେ ପୁରା ଅଧିକାର ଅଛି। ମୁଁ ଯାହା ଇଚ୍ଛା କରିପାରିବି, ତମେ ମୋତେ ମନା କରିପାରିବନି। ସେଠୁ ବିକାଶ ଟିକେ ବ୍ୟସ୍ତ ହୋଇ କହିଲେ କି, ତମର ଇଚ୍ଛା କ'ଣ ଅଛି କହିଦିଅ, ଫଳରେ ମୁଁ ଏଠୁ ଶୀଘ୍ର ପଳେଇବି। ସେଠୁ ମିତା କହିଲେ କି, ଏ ଗୋଟେ ବର୍ଷ ଭିତରେ କ'ଣ ତମର ଟିକେ ବି ଇଚ୍ଛା ନାହିଁ ମୋ ସହିତ ଦେଖା କରିବା ପାଇଁ ବା ଭେଟ କରିବା ପାଇଁ, ମୋ ସହିତ ମିଠା ମିଠା କଥା ହେବା ପାଇଁ? ବର୍ଷକ ଭିତରେ ତମର ଇଚ୍ଛା ମରିଯାଇଛି? ମିତାଙ୍କ କଥା ବିକାଶକୁ ଯେମିତି କଣ୍ଟା ଫୋଡ଼ି ହେଉଥିଲା। ଟିକେ ଚିଲେଇକି କହିଲେ, ହଁ, ମୋର ଇଚ୍ଛା ମରିଯାଇଛି। ମୁଁ ତୁମ ସହିତ ଆଉ କିଛି କଥା ଚାହେଁନି, ତମ ସହିତ ରହିବାକୁ ଚାହିଁଦିନି। ହେଲେ କାହିଁକି? ମିତା ପଚାରିଲେ। କିନ୍ତୁ ବିକାଶ ଚୁପ୍ ରହିଲେ, କହିଲେ, ମୁଁ କିଛି କହିପାରିବିନି। ସେଠୁ ମିତା କହିଲେ, ଆମ ବାହାଘରକୁ ଏବେ 2.5 ବର୍ଷ, ଆଉ ପ୍ରଥମ ବର୍ଷ ତମେ ମୋତେ ଏତେ ଭଲ ପାଉଥିଲ ଯେ ମୁଁ ବିନା ମୁହୂର୍ତ୍ତରେ ରହିପାରୁନଥିଲି। କେତେ ଭଲ ଥିଲା ସେଦିନ। ହେଲେ କେମିତି କେଜାଣି କାହା ନଜର ପଡ଼ିଗଲା, ଆମ ସମ୍ପର୍କ ଖରାପ ହୋଇଗଲା। ଗୋଟେ ବର୍ଷ ପରେ କ'ଣ ହେଲା କେଜାଣି, ତମେ ମୋତେ ଭଲ ପାଇବା ହିଁ ଭୁଲିଗଲ।
ମୋର ପ୍ରତି କଥାରେ ତୁମେ ଚିଡ଼ୁଥିଲ, ରାଗୁଥିଲ, ଭଲ ପାଇବା ତ ଦୂରର କଥା, ମୋ ପାଖରେ ବସିକି ଟିକେ ଭଲ ମନ୍ଦ ପଚାରିବା ବି ଭୁଲିଗଲ। ମୋ ପ୍ରତି କଥାରେ ଜିରାରୁ ଶିରା କାଢ଼ିବା ତୁମର ଅଭ୍ୟାସ ହୋଇଯାଇଥିଲା ଯେମିତି ତମର। ଆଉ ଟିକେ ଟିକେ କଥାରେ ଆମର ଝଗଡ଼ା ଲାଗୁଥିଲେ। ଏମିତି ହୋଇଯାଇଥିଲା କି ମୁଁ ରୋଷେଇ କଲେ ତୁମେ ଖାଉନଥିଲ। ହେଲେ କ'ଣ ପାଇଁ? ମୁଁ ଏମିତି କ'ଣ ଭୁଲ କଲି ଯେ ଏତେ ବଡ଼ ଦଣ୍ଡ ଦେଲ? ଶେଷରେ ମୋ ଠାରୁ ଅଲଗା ରହିବା ପାଇଁ ମଧ୍ୟ ନିଷ୍ପତ୍ତି କରି କୋର୍ଟରେ ଛାଡ଼ପତ୍ର କେସ୍ ଫାଇଲ୍ କରିଦେଲ। ମିତାଙ୍କ ଏତିକି କଥାରେ ବିକାଶ ଟିକେ ରାଗିଗଲେ ଆଉ କହିଲେ କି ହଁ ହଁ, ମୁଁ ତୁମକୁ ବହୁତ ଭଲ ପାଉଥିଲି, କିନ୍ତୁ ଏବେ ତୁମ ସହିତ ରହିବାକୁ ବି ଚାହେଁନି। ତମେ ତମ ମୁଣ୍ଡରେ ଏହି କଥାକୁ ଫିଟ୍ କରିନିଅ। ହେଲେ କାହିଁକି? କାରଣଟା ତ କୁହ। ଏତେ ବଡ଼ ଦଣ୍ଡ କାହିଁ ପାଇଁ ଦେଉଛ? ମିତା ପଚାରୁଥିଲେ। ସେଠୁ ବିକାଶ ଚୁପ୍ ହୋଇଗଲେ। କାହିଁକି କେଜାଣି ଏ କଥା ଆସିବା ବେଳକୁ ବିକାଶ ଚୁପ୍ ହେଇଯାଉଥିଲେ। ମିତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ବିବାହର ବର୍ଷେ ପର୍ଯ୍ୟନ୍ତ ଯେଉଁ ବିକାଶ ଦିନେ ଛାଡ଼ିକି ରହିପାରୁନଥିଲେ, ତାଙ୍କୁ ଏତେ ଭଲ ପାଉଥିଲେ, କିନ୍ତୁ ବର୍ଷକ ପରେ ଏମିତି କ'ଣ ହେଲା ଯେ ଛାଡ଼ପତ୍ର କରିବାକୁ ପଛାଇଲେ ନାହିଁ? ଏହି କଥା ସବୁବେଳେ ମିତାଙ୍କ ମନକୁ ଛଟପଟ କରୁଥିଲା। ଆଉ ଯେତେବେଳେ ବିକାଶକୁ ବାଧ୍ୟ କଲେ, ଦୁହେଁଙ୍କ ଭିତରେ ଝଗଡ଼ା ମଧ୍ୟ ଆରମ୍ଭ ହୋଇଗଲା। ଆଉ ହୋଟେଲ ରୁମ୍ରେ ସେହି ଗୋଟିଏ ଖଟରେ ମୁହଁ ଅଲଗା କରି ଦୁହେଁ ଶୋଇପଡ଼ିଲେ। ପୁଣି ଉଠିଲା ବେଳକୁ ସକାଳ 6ଟା। ମିତା ଆଉ ଥରେ ବିକାଶକୁ ମନେଇବା ପାଇଁ ଚେଷ୍ଟା କଲେ। କହିଲେ, ଏବେ ବି ହାତରେ ଆଉ ଗୋଟେ ଘଣ୍ଟା ସମୟ ଅଛି। ତମେ ମୋ ସହିତ ଯାହା ଚାହିଁବ କରିପାରିବ, ମୁଁ କିଛି ଆପତ୍ତି କରିପାରିବିନି। ହେଲେ ବିକାଶ ଥିଲେ ସେମିତି ଚୁପ୍, ଯେମିତି ନିର୍ବିକାର ହୋଇଯାଇଛନ୍ତି ବିକାଶ। ସେଠୁ ସମୟ ବିତିବାକୁ ଗଲା ଆଉ ଦୁହେଁ ନିଜ ନିଜ ଘରକୁ ଫେରି ଆସିଲେ। ପୁଣି ଉଭୟ ପରିବାର କୋର୍ଟରେ ପହଞ୍ଚିଗଲେ। ଏହା ଭିତରେ ଜଜ୍ ସାହେବ ବି ପୁରା ଏନର୍ଜିର ସହିତ କୋର୍ଟରେ ପହଞ୍ଚିଗଲେ। ସେ ବି ଭାବିଥିଲେ କି ବିକାଶ ଓ ମିତାଙ୍କୁ ଯେଉଁ ଗୋଟିଏ ରାତି ଦିଆଯାଇଛି, ସେହି ରାତିରେ ସେମାନେ ପରସ୍ପର ମିଶି ଯାଇଥିବେ ଆଉ ସକାଳୁ ଗୋଟିଏ ପରିବାର ଯୋଡ଼ି ହୋଇଯିବେ। କୋର୍ଟ କାମ ଆରମ୍ଭ ହେଲା। ଜଜ୍ ସାହେବ ବିକାଶଙ୍କୁ ପଚାରିଲେ କି ବିକାଶ, କାଲି ରାତିରେ ତୁମକୁ ମିଶିବା ପାଇଁ ଦିଆଯାଇଥିଲା ଆଉ ତମେ ଦୁହେଁ ଗୋଟେ ରାତି ଏକାଠି କଟେଇଛ। ଏବେ କୁହ, ତୁମର ନିଷ୍ପତ୍ତି କ'ଣ? ଏବେ ବି ଛାଡ଼ପତ୍ର ଦରକାର ନା କ'ଣ? ଆଜିଠାରୁ ଦୁହେଁ ମିଶିକି ରହିବ? ବିକାଶ ମୁଣ୍ଡ ହଲାଇ ମନା କଲେ। କହିଲେ କି ଏବେ ବି ମୋର ଛାଡ଼ପତ୍ର ଦରକାର। ବିକାଶଙ୍କ ଏ କଥାରେ ଜଜ୍ ସାହେବ ମୁଣ୍ଡ ଉଠେଇ ବିକାଶକୁ ଆଶ୍ଚର୍ଯ୍ୟ ହୋଇ ଅନେଇଲେ। ସେଠୁ ଜଜ୍ ସାହେବ ମିତାଙ୍କୁ ପଚାରିଲେ କି ମିତା, ତମେ କ'ଣ ଚାହୁଁଛ? ମିତା କହିଲେ କି ସାର୍, ମୁଁ ବିକାଶଙ୍କ ସହିତ ରହିବାକୁ ଚାହୁଁଛି। କୌଣସି ପରିସ୍ଥିତିରେ ମୁଁ ତାଙ୍କୁ ଛାଡ଼ି ରହିପାରିବିନି। ମୁଁ ଏ ଛାଡ଼ପତ୍ର ଚାହେଁନି। ସେଠୁ ଜଜ୍ ସାହେବ ଚୁପ୍ ହୋଇଗଲେ। ଆଉ କିଛି ସମୟ ପରେ ଶେଷ ନିଷ୍ପତ୍ତି ଶୁଣାଇବାର ସମୟ ଆସିଲା। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ରୋମାଣ୍ଟିକ୍ ଭିଡ଼ିଓ ଦେଖିବା ପାଇଁ ଓ ଇମୋସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପେପର ଉପରେ ସେହି ନିଷ୍ପତ୍ତି ଲେଖିବାକୁ ଯାଉଥିବା ଜଜ୍ ସାହେବ ହଠାତ୍ ବିକାଶକୁ କହିଲେ, ରହିଯାଆନ୍ତୁ ବିକାଶ। ଜଜ୍ ସାହେବ ହଠାତ୍ ବିକାଶ କହିଲେ, ରହିଯାଆନ୍ତୁ ଜଜ୍ ସାହେବ, ଆଉ ଅନ୍ୟାୟ ହେବାକୁ ଦିଅନ୍ତୁନି। ଅନ୍ୟାୟ? ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଜଜ୍ ସାହେବ। କ'ଣ କହୁଛ ବିକାଶ? ହଁ ସାର୍, ଆପଣଙ୍କ ନିଷ୍ପତ୍ତି ସେଇଠି ଥାଉ। ମୁଁ ଆଉ ପାରୁନି, ଆଉ ବିକାଶ ଅବିଚାର କରିପାରିବିନି, ଆଉ ଅନ୍ୟାୟ କରିପାରିବିନି, ଆଉ ଅଧର୍ମ କରିପାରିବିନି। ହେଲେ ଉପରକୁ ଯିବା ପରେ ଉପରବାଲାକୁ କ'ଣ ଜବାବ ଦେବି? କାହିଁକି ଭୋ ଭୋ ହୋଇ କାନ୍ଦିଥିଲେ ଆଣ୍ଠୁମାଡ଼ି ବିକାଶ। ଆଣ୍ଠୁମାଡ଼ି କାନ୍ଦି ପୁଣି ବସି ପଡ଼ିଲେ। ଆଉ ବିକାଶଙ୍କ ଏମିତି ରୂପ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଗଲେ। କେହି ବି ବୁଝିପାରୁନଥିଲେ ବିକାଶ କ'ଣ କହୁଛନ୍ତି। ସଙ୍ଗେ ସଙ୍ଗେ ମିତା ବିକାଶଙ୍କ ପାଖକୁ ଦୌଡ଼ି ଆସି କୁଣ୍ଢେଇ ପକାଇଲେ ଆଉ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମର କ'ଣ ହେଲା ବିକାଶ? କାଲିଠୁ ପଚାରି ଚାଲିଛି, କିଛି ବି କହୁନି, ଆଉ ଆଜି ବି ଏମିତି ପିଲାଙ୍କ ପରି କାନ୍ଦୁଛ। କ'ଣ ହୋଇଛି କୁହ ପ୍ଲିଜ୍। ଆଟଲିଷ୍ଟ ଏଇଟା ଆମ ଭିତରେ ଶେଷ ଦେଖା ଭାବିକି ତ କହିଦିଅ। ଜାଣିଛ, ମୁଁ ତୁମକୁ ବହୁତ ଭଲ ପାଏ, ତମେ ବି ମୋତେ ବହୁତ ଭଲ ପାଏ। ଆଉ ମୁଁ ଜାଣିଛି ଯେ ମୁଁ ତୁମକୁ ବହୁତ ହଇରାଣ କରିଛି, ପ୍ରତି କଥାରେ ତୁମକୁ ବାଧ୍ୟ କରିଛି। ହେଲେ ଆଉ ତୁମ ପ୍ରତି କଥାରେ ବାଧ୍ୟ କରିବିନି କି ପ୍ରତି କଥାରେ ହଇରାଣ କରିବିନି। ତୁମକୁ ଆଉ ନଖରାମି ସହିବାକୁ ପଡ଼ିବନି। ଏବେ ତ କହିଦିଅ। ଆଉ ପୁଣି ଉପରବାଲା କଥା କାହିଁକି କହିଲ? ମିତାଙ୍କ ଅଭିମାନ ଭରା ଦୁଇ ଶବ୍ଦରେ ବିକାଶଙ୍କର ଯେମିତି ଛାତି ଫାଟିଗଲା, ଆଉ ସହିପାରିଲେନି। ଭୋ ଭୋ ହୋଇ ପୁଣି କାନ୍ଦିଲେ। କହିଲେ, ମିତା, ମୋ ପାଖରେ ବୋଧେ ଆଉ ବେଶୀ ସମୟ ନାହିଁ। ମିତା ଆଶ୍ଚର୍ଯ୍ୟ ହୋଇଗଲେ। ଧୈର୍ଯ୍ୟହରା ହୋଇ ପଚାରିଲେ, ଏ କ'ଣ କହୁଛ ତମେ? କ'ଣ ହେଇଛି ତମର? ସେଠୁ ବିକାଶ କହିଲେ କି ମିତା, ମୋର blood cancer second stage. Doctor ବି କହିଛନ୍ତି କି ଯଦି ଉନ୍ନତ ଚିକିତ୍ସା ନ ମିଳେ ତାହେଲେ ଅତି ବେଶୀରେ ଆଉ 2 ବର୍ଷ ମୁଁ ବଞ୍ଚିବି। ବିକାଶଙ୍କ ଏଇ କଥାରେ ଯେମିତି ମିତାଙ୍କ ଉପରେ ଚଡ଼କ ପଡ଼ିଗଲା, ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା।
ମୁଣ୍ଡ ବୁଲେଇ ଦେଲା, ଦୁମ୍ କିନା ତଳେ ବସି ପଡ଼ିଲେ। ସମସ୍ତେ ମିତା ପାଖକୁ ଦୌଡ଼ିଲେ। ମୁହଁରେ ପାଣି ଛିଞ୍ଚିବା ସହିତ ପାଣି ମଧ୍ୟ ପିଆଇଲେ। ଟିକେ ଭଲ ଲାଗିଲା ପରେ ପଚାରିଲେ, ଏସବୁ କେବେଠୁ ଜାଣିଲ ଆଉ ମୋତେ କାହିଁ କହିନଥିଲ? ସେଠି ବିକାଶ କହିଲେ କି ଆମ ବାହାଘର ଗୋଟିଏ ବର୍ଷ ଦିନେ ଅଫିସରେ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ତଳେ ପଡ଼ିଗଲି। ସମସ୍ତେ ମୋତେ ନେଇ ଚେୟାରରେ ବସେଇ ପାଣି ପିଆଇଲେ ଆଉ ଟିକେ ସମୟ ପରେ ଡକ୍ଟର ପାଖକୁ ନେଇଗଲେ। ପରୀକ୍ଷା ନିରୀକ୍ଷା ପରେ ଡକ୍ଟର ଔଷଧ ଲେଖିଲେ, ମୋତେ ପଠେଇଦେଲେ। ଆଉ ଘରେ ଆସି ତୁମକୁ ବି ସେଇ କଥା କହିଥିଲି। ତୁମେ ବି ମୋତେ ଜଗି ଜଗି ସେ ଔଷଧ ଖୁଆଉଥିଲ। ହେଲେ ମୁଁ ଜାଣିନଥିଲି କି ମୋ ଦେହରେ ଆଉ କିଛି ବଢ଼ୁଥିଲା। ଏମିତି ଏମିତି 7 ଦିନର ଔଷଧ ସରିଯାଇଥିଲା। ଭାବିଲି କି ମୁଣ୍ଡ ଯେଉଁଥିପାଇଁ ବୁଲେଇ ହେଲା ଭଲ ହୋଇପାରି ଯିବ ବୋଧେ। କିନ୍ତୁ ପାଖାପାଖି ଏକ ମାସ ପରେ ଆଉ ଦିନେ ଅଫିସରେ ବସିଥିବା ବେଳେ ସମାନ ଢଙ୍ଗରେ ମୁଣ୍ଡ ବୁଲେଇଲା ଆଉ ତଳେ ମଧ୍ୟ ପଡ଼ିଗଲି। ପୁଣି ମୋତେ ଡକ୍ଟରଙ୍କୁ ନିଆଗଲା ଆଉ ଡକ୍ଟର ଟିକିନିଖି ପରୀକ୍ଷା କଲେ ଆଉ 7 ଦିନ ପରେ ପୁଣି ଆସି ଦେଖା କରିବାକୁ କହିଲେ। ଅଳ୍ପ କିଛି ଔଷଧ ଦେଇ ନେଇ ମୁଁ ପଳେଇ ଆସିଲି। ଆଉ 7 ଦିନ ପରେ ଯେତେବେଳେ ଡକ୍ଟରଙ୍କ ପାଖକୁ ଆସିଲି, ସେ ରିପୋର୍ଟ ଆଣିବାକୁ ଗଲି ତ ଡକ୍ଟର ଯାହା କହିଲେ ଶୁଣିକି ମୋ ମୁଣ୍ଡ ପୁଣି ଘୁରେଇଲା। ପାଦ ତଳୁ ଯେମିତି ମାଟି ଖସିଗଲା ପରି ଲାଗିଲା। କାରଣ ଡକ୍ଟର କହିଲେ କି ମୋର ବ୍ଲଡ଼ କ୍ୟାନ୍ସର ହୋଇଛି ଆଉ ସେଇଟା ସେକେଣ୍ଡ ଷ୍ଟେଜରେ ପହଞ୍ଚି ସାରିଲାଣି। କ୍ୟାନ୍ସର କଥା ଶୁଣିକି ମୋ ହାଲକା ଶୁଖିଗଲା। ଆଉ ଯେବେ ପଚାରିଲି କି ଡକ୍ଟର କହିଲେ ଯଦି ଉନ୍ନତ ଆଉ ସଠିକ୍ ଚିକିତ୍ସା ମିଳେ ତାହେଲେ ରୋଗ ଭଲ ହେବ ଚାନ୍ସ ରହିଛି, ଆଉ ସେଥିପାଇଁ ମୁଁ ପୁରା 30ରୁ 40 ଲକ୍ଷ ଟଙ୍କା ଦରକାର। ଶୁଣିକି ମୁଁ ଚମକି ପଡ଼ିଲି, କାରଣ ମୋ ପାଖରେ ଏତେ ଟଙ୍କା ନଥିଲେ ଆଉ ଘର ବାଡ଼ି ବିକିଲେ ଅତି ବେଶୀରେ 10 ଲକ୍ଷ ଟଙ୍କା ହେବ। ଡକ୍ଟର ପାଖକୁ ପଳେଇ ଆସିଲି। ଘରେ ପହଞ୍ଚିଲା ପରେ ତମେ ମୋତେ ପଚାରିଲ କି ମୁଁ ବି ତୁମକୁ ସତ କଥା କହିଲିନି। ତୁମକୁ କହିଦେଇଥିଲେ ହିଁ ରିପୋର୍ଟ ଭଲ ଅଛି ଆଉ 2 ମାସ 6 ମାସ ଖାଇବା ପରେ ଠିକ୍ ହୋଇଯିବି। ଡକ୍ଟର କହିଲେ କି ଦୁର୍ବଳତାରୁ ଏମିତି ହେଉଛି ବୋଲି। ତମେ ବିଶ୍ୱାସ କରିନେଇଥିଲ। ଗୋଟେ ସପ୍ତାହରେ ମୁଁ ଠିକ୍ ହୋଇ ଶୋଇପାରୁନଥିଲି। ତମେ ଶୋଇଯିବା ପରେ ମୁଁ ତୁମକୁ ଚାହିଁ ବହୁତ କାନ୍ଦୁଥିଲି, କାରଣ ମୁଁ ତୁମକୁ ଏତେ ଭଲ ପାଉଥିଲି କି ଛାଡ଼ିକି ରହିବା ମୋ ପାଖରେ ସମ୍ଭବ ହିଁ ନଥିଲା। ମୋ ପାଖରେ ଆଉ କିଛି ଉପାୟ ନଥିଲା। ଚିକିତ୍ସା ନ କରିବାକୁ ଟଙ୍କା ମଧ୍ୟ ନଥିଲା, ନା ମୁଁ କେଉଁଠୁ ଟଙ୍କା ଆଣିବାର ସାଧନ ଥିଲା। ତେଣୁ ମୃତ୍ୟୁ ନିଶ୍ଚିତ ବୋଲି ମୁଁ ଧରି ନେଇଥିଲି। ତେଣୁ ତୁମକୁ ଦୂରେଇବାକୁ ବାଟ ଖୋଜିଲି। ବହୁତ ଚିହ୍ନା କରିବା ପରେ ଛାଡ଼ପତ୍ର ଶେଷ ଉପାୟ ବୋଲି ଧରିନେଲି, କାରଣ ମୋତେ ଏତେ ଭଲ ପାଉଥିଲ କି ମୋ ଠାରୁ ଦୂରେଇ ହିଁ ଯିବନି ମୁଁ ଜାଣିଥିଲି ଯେ ଆଉ ଯାହା ବି କରିଲେ ତମେ ମୋତେ ଛାଡ଼ିକି ଯାଇନଥାନ୍ତ। ତେଣୁ ମୁଁ ଛାଡ଼ପତ୍ର ନେବା ପାଇଁ ଗୋଟେ ଉପାୟ ଭାବିଲି। ଆଉ ମୁଁ ଚାହୁଁନଥିଲି ଯେ ମୋ ପାଇଁ ତମ ଜୀବନ ନଷ୍ଟ ହେଉ ବୋଲି। ସେଥିପାଇଁ ମୁଁ ତୁମଠାରୁ ନିଜକୁ ଦୂରେଇବା ପାଇଁ ଚେଷ୍ଟା ଆରମ୍ଭ କରିଲି। ସେଥିପାଇଁ ପ୍ରତି ସମୟରେ ତମ ଉପରେ ଚିଡ଼ଚିଡ଼ି ହେଉଥିଲି, ପ୍ରତି ସମୟରେ ତମ ଉପରେ ରାଗୁଥିଲି ଆଉ ରାଗିକି ତମକୁ ଘରୁ ବାହାରକୁ ଯିବା ପାଇଁ ମଧ୍ୟ କହୁଥିଲି। ହେଲେ ତମେ ଏତେ ଭଲ ପାଉଥିଲ ଯେ ମୋତେ ଛାଡ଼ିକି ଯିବା ପାଇଁ ହିଁ ଦେଉନଥିଲ। ମୁଁ ସେମିତି ତମ ପାଇଁ ଭଗବାନ ପାଲଟି ଯାଇଥିଲି। ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ମୋ ପାଖରେ ଲକ୍ଷ ଲକ୍ଷ ଟଙ୍କା ନାହିଁ ଯେ ମୋର ଚିକିତ୍ସା କରାଇ ପାରିବି। ଯଦି ବି ଘର ବାଡ଼ି ବିକେ, ଟଙ୍କା ଖର୍ଚ୍ଚ କରେ, ତାହେଲେ ମୋ ପରିବାର ଭାସିଯିବ। ହେଲେ ମୁଁ ଆଉ ପାରୁନି। ସେଥିପାଇଁ ମୋର ଯାହା ବି ସମ୍ପତ୍ତି ତମ ନାଁରେ କରିଦେଇ ଏ ଛାଡ଼ପତ୍ର କେସ୍ ଫାଇଲ୍ କରିଥିଲି। କିନ୍ତୁ ତମର ସ୍ନେହ, ଭଲ ପାଇବା, ତ୍ୟାଗ ଆଗରେ ମୁଁ ହାରିଗଲି। ଯଦି ତମକୁ ମୁଁ ଆଜି ତ୍ୟାଗ କରେ ତାହେଲେ ମୋ ପାପ ଲାଗିବ, ଉପର ଭଗବାନ ମଧ୍ୟ ମୋତେ କ୍ଷମା କରିବେନି। ସ୍ୱାମୀଙ୍କ ମୁହଁରୁ ଏମିତି ଶୁଣି ମିତା ଆଶ୍ଚର୍ଯ୍ୟ ହୋଇ ବିକାଶକୁ ଅନେଇ ରହିଲା। ଆଖିରୁ ଧାର ଧାର ହୋଇ ଲୁହ ବୋହି ଆସିଲା। ବିକାଶକୁ ଜାବୁଡ଼ି ଧରିଲେ, କହିଲେ କି ମୁଁ କେବେ ଚାହୁଁନଥିଲି ତମଠୁ ଅଲଗା ହେବା ପାଇଁ। ଛାଡ଼ପତ୍ର କେସ୍ ପରଠୁ ସବୁବେଳେ ଚାହିଁ ଆସିକି ତମେ କେସ୍ ଉଠେଇ ନିଅ, ମୁଁ ସବୁବେଳେ ତମର। ଏଇ ଜନ୍ମ ନୁହେଁ କି ସାତ ଜନ୍ମ ନୁହେଁ, ବରଂ ଜନ୍ମ ଜନ୍ମାନ୍ତର ପାଇଁ ମୁଁ ତୁମର ହୋଇ ରହିବାକୁ ଚାହୁଁଛି। ଆଉ ଏଇ ଛାର ରୋଗରେ ତମେ ମୋତେ ତମଠାରୁ ଦୂରେଇ ଦେଉଥିଲ। ତମେ ଜମା ବି କାନ୍ଦନି, ବ୍ୟସ୍ତ ବି ହୁଅନି। ଆମେ ମିଶିକି ଏ ରୋଗ ସହିତ ଲଢ଼ିବା। ଦେଖିବ, ଦିନେ ସେ ରୋଗ ତମକୁ ଛାଡ଼ିକି ପଳେଇବ। ମିତାଙ୍କ ଏଇ ପଦେ କଥା ବିକାଶକୁ ଯେମିତି ହଜାର ହାତୀର ବଳ ଦେଲା। ସେ ଉଠି ଛିଡ଼ା ହୋଇଗଲେ। ହେଲେ ମିତା ପରିବାର ଲୋକ ମିତାଙ୍କୁ ପାଟି କରିବା ଆରମ୍ଭ କରିଦେଲେ। ତୁ ଜାଣିକି ବି ବିକାଶ ସହିତ ରହିବାକୁ ଚାହୁଁଛୁ, ଯାହା ପାଖରେ ବଞ୍ଚିବା ପାଇଁ ଆଉ ସମୟ ନାହିଁ, ଆଉ ଜୀବନ ନାହିଁ, ତା ସାଥିରେ ଜୀବନ ବିତାଇବା ପାଇଁ ଚାହୁଁଛୁ? ମିତା କହିଲେ କି ହଁ, ଜାଣିକି ବି ମୁଁ ତାଙ୍କ ସହିତ ରହିବାକୁ ଚାହୁଁଛି, କାରଣ ତାଙ୍କର ଏମିତି ଅବସ୍ଥାରେ ମୁଁ ତାଙ୍କ ପାଖରେ ରହିବା ନିହାତି ଦରକାର, କାରଣ ତାଙ୍କର ଆଉ କିଏ ବି ନାହାନ୍ତି, ମୁଁ ହିଁ ତାଙ୍କ ପାଇଁ ସବୁକିଛି। ମିତାଙ୍କ ଏହି କଥା ପରେ ସେଠାରେ ଉପସ୍ଥିତ ସବୁଙ୍କ ଲୋକଙ୍କ ଆଗରେ ଲୁହ ଆସିଗଲା। ଜଜ୍ ସାହେବ ବି ତାଙ୍କ ସିଟ୍ରୁ ଉଠି ଛିଡ଼ା ହୋଇଗଲେ ଆଉ ତାଳି ମାରି ଦୁଇ ଜଣଙ୍କୁ ସ୍ୱାଗତ କଲେ। ତାଙ୍କ ନିଷ୍ପତ୍ତି ସେଇଠି ରୋକିଦେଲେ। ସଙ୍ଗେ ସଙ୍ଗେ ସରକାର ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଲେ ବିକାଶର ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରିବା ପାଇଁ। କୋର୍ଟ ରୁମ୍ରୁ ବାହାରି ସାଥୀ ହୋଇ ବିକାଶ ଆଉ ମିତା ଘରକୁ ଗଲେ। ଏବେ ବିକାଶ ଆଉ ଚିକିତ୍ସା ସହିତ କାହାଣୀଟି କେମିତି ଲାଗିଲା, ଜଣାଇବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ। ଆଜିର ଦୁନିଆ ଯେଉଁଠି ସ୍ୱାମୀ ସ୍ତ୍ରୀ ଟିକେ ଟିକେ କଥାରେ ଅଲଗା ହୋଇଯାଉଛନ୍ତି, ସେଠି ବିକାଶ ଆଉ ମିତାଙ୍କ ଏତେ ଭଲ ପାଇବାକୁ ନେଇ କ'ଣ କହିବେ, କମେଣ୍ଟ ବକ୍ସରେ ନିଶ୍ଚିତ।